ନମସ୍କାର, ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। ଭାରତୀୟ ସେନାରେ ଭର୍ତ୍ତି ହେବାର ନୂଆ ପ୍ରକ୍ରିୟା ଅଗ୍ନିପଥ ସ୍କିମ୍ ଘୋଷଣା କରାଯାଇଛି। ଅଗ୍ନିପଥ ସ୍କିମ୍ ଅନୁଯାୟୀ ଅଗ୍ନିବୀର ହୋଇ ଯୋଗ ଦେଉଥିବା ଯବାନମାନେ 4 ବର୍ଷ ପାଇଁ ତିନୋଟି ସେନାରେ ସାମିଲ ହୋଇ ଦେଶର ସେବା କରିବେ। ତେବେ ଏହି ସ୍କିମ୍ ଘୋଷଣା ପରେ ଏହାକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ପ୍ରଶ୍ନ ଦେଖିବାକୁ ମିଳିଛି। ଏହା ସହିତ ବିଭିନ୍ନ ରାଜ୍ୟରେ ଏହାକୁ ବିରୋଧ କରି ହିଂସା ବି ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ନ୍ୟୁଜ୍ 18 ସ୍ପେଶାଲ ଅଗ୍ନିପଥ ନିଆଁ। ସେନାରେ ଭର୍ତ୍ତି ପାଇଁ ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ କରାଯାଉଛି। ଯୋଜନାରେ ସର୍ବାଧିକ ବୟସ ସୀମା ଅପର ଏଜ୍ ଲିମିଟ୍ 21ରୁ 23କୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେନାରେ ପ୍ରବେଶ ପାଇଁ ବୟସ ଯୋଗ୍ୟତା 17.5ରୁ 21 ବର୍ଷ ପର୍ଯ୍ୟନ୍ତ କରାଯାଇଥିଲା। ତଥାପି ଆଶାୟୀମାନେ ନାଖୁସ। ଯୋଜନାକୁ ବିରୋଧ କରି ଦେଶର ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଛି।
केंद्र सरकार द्वारा घोषित की गई अग्निपथ योजना भारत के नौजवानों को देश की रक्षा व्यवस्था से जुड़ने और देश की सेवा करने का एक सुनहरा अवसर देता है। अग्निवीर हूं, यह उनकी ताजिंदगी के लिए पहचान बन जाती है। पिछले 2 साल से सेना में भर्ती की प्रक्रिया न होने के कारण बहुत से नौजवानों को सेना में भर्ती होने का अवसर नहीं मिला, यह सच्चाई है। इसलिए युवाओं के भविष्य को ध्यान में रखते हुए और उनके प्रति संवेदनशीलता दिखाते हुए प्रधानमंत्री जी के अनुमोदन पर सरकार ने फैसला किया है कि अग्निवीरों की भर्ती की आयु सीमा को इस बार बढ़ाकर 21 से 23 वर्ष कर दिया जाए। यह वन टाइम रिलैक्सेशन दिया गया है। इससे बहुत सारे नौजवानों को अग्निवीर बनने की पात्रता स्वतः मिल जाएगी। और मैं यह भी कहना चाहता हूं कि भर्ती प्रक्रिया कुछ ही दिनों में प्रारंभ होने जा रही है। मैं सभी नौजवानों से अपील करता हूं कि सेना में भर्ती होने की वह तैयारी करें। और
ତେବେ ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଆଉ ଏହାକୁ ନେଇ ବିହାରରେ ଜୋରଦାର ବିକ୍ଷୋଭ ଆନ୍ଦୋଳନ ଦେଖିବାକୁ ମିଳିଛି। ଅଗ୍ନିବୀର ଭର୍ତ୍ତି ନେଇ ନାରାଜ ଆଶାୟୀ ପ୍ରାର୍ଥୀ 3 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଏବଂ ଆନ୍ଦୋଳନ ଯୋଗୁଁ ବିହାରରେ ବିରୋଧ ଜାରି ରହିଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତାରେ ବି ବିରୋଧ ପ୍ରଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ଟାୟାର ଜାଳି ବିରୋଧ କରିଛନ୍ତି ସେନାରେ ଭର୍ତ୍ତି ହେବାକୁ ଥିବା ଆଶାୟୀ ପ୍ରାର୍ଥୀ। ତେବେ ଆନ୍ଦୋଳନ ଯୋଗୁଁ ରେଳ ଏବଂ ସଡ଼କ ପଥରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେଲେଙ୍ଗାନାରେ ପହଞ୍ଚିଛି ଅଗ୍ନିପଥ ନିଆଁ। ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଆନ୍ଦୋଳନକାରୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଷ୍ଟେସନରେ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଉତ୍ତରପ୍ରଦେଶ ଆଗ୍ରାରେ ବି ଅଗ୍ନିପଥର ନିଆଁ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆଶାୟୀ ପ୍ରାର୍ଥୀମାନେ ଭଙ୍ଗାରୁଜା କରିଛନ୍ତି। ପୋଲିସ ବି ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଛି। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି ଅଗ୍ନିପଥ ସ୍କିମ୍କୁ ବିରୋଧ କରାଯାଇଛି। ରେଲୱେ ଷ୍ଟେସନରେ ଜୋରଦାର ବିରୋଧ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୋଲିସ ପ୍ରଦର୍ଶନକାରୀଙ୍କୁ ଅଟକାଇବା ସହିତ ଷ୍ଟେସନରୁ ବାହାର କରିବାରେ ସଫଳ ହୋଇଛନ୍ତି। ଏପଟେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ବି ବ୍ୟାପିଛି ଅଗ୍ନିପଥର ନିଆଁ। କଟକରେ ଥିବା ଆର୍ମି ଅଫିସ ଘେରିଛନ୍ତି ଆଶାୟୀ ପ୍ରାର୍ଥୀ। ହଜାର ହଜାର ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଆଜି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଆର୍ମି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପଟେ ଖୁବ୍ ଶୀଘ୍ର ଆରମ୍ଭ ହେବ ସେନା ଭର୍ତ୍ତି ପ୍ରକ୍ରିୟା। ତାରିଖ ଘୋଷଣା ମଧ୍ୟ ଖୁବ୍ ଶୀଘ୍ର କରାଯିବ, ଏନେଇ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଏହା ସହିତ ଚଳିତ ବର୍ଷ ସେନା ନିଯୁକ୍ତି ନେଇ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଥିବା ମଧ୍ୟ ସେ କହିଛନ୍ତି। କରୋନା ପାଇଁ ଗତ 2 ବର୍ଷ ଧରି ସେନାରେ ଭର୍ତ୍ତି ହୋଇପାରୁନଥିଲା, ତେଣୁ ଏ ବର୍ଷ ସେନାରେ ଭର୍ତ୍ତି କରିବା ପାଇଁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ ବୋଲି ସେ କହିଛନ୍ତି। ଏହା ସହିତ ଆଶାୟୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଜେନେରାଲ ପାଣ୍ଡେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏୟାରଫୋର୍ସ ପାଇଁ ଭର୍ତ୍ତି ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏନେଇ Air Chief Marshal B R Chaudhari ସୂଚନା ଦେଇଛନ୍ତି।
ये जो गवर्नमेंट ने कल अनाउंसमेंट की है 2 साल एक्सटेंशन या रिलैक्सेशन के लिए, पहले रिक्रूटमेंट साइकिल के लिए, और वन टाइम वेवर दिया है, मुझे लगता है ये अच्छा कदम है। इससे हमारे जितने भी यंग, मोटिवेटेड और एनर्जेटिक युवा थे, जिनको किसी कारणवश पिछले 2 साल में कोविड के चलते, रिक्रूटमेंट रैली में भाग लेने का या पूरे प्रक्रिया में ख़त्म करने का मौका नहीं मिला था। मुझे लगता है उनके लिए बड़ा अच्छा सुनहरा अवसर है। जहाँ तक रिक्रूटमेंट प्रक्रिया का सवाल है, इसका शेड्यूल हम जल्दी ही अनाउंस करेंगे और मैं सभी युवाओं को आह्वान करता हूँ कि वो इस प्रक्रिया में और इस एज रिलैक्सेशन का पूरा फ़ायदा उठाकर इस प्रक्रिया में भाग।
भारत सरकार ने अग्निपथ योजना की घोषणा की है, जिसके द्वारा नौजवान आर्म फोर्सेस में भर्ती हो सकते हैं। इस योजना में भर्ती की आयु 17.5 से 21 साल रखी गई है। मुझे ये बताते हुए खुशी है कि पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନାରେ ସାମିଲ ହେବେ ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆପଣ ଦୁହିଁଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଅଗ୍ନିପଥକୁ ନେଇ ଦେଶର କୋଣ ଅନୁକୋଣରେ ଆପଣ ଦେଖନ୍ତୁ ବିରୋଧ ଜାରି ରହିଛି, ପ୍ରଦର୍ଶନକାରୀମାନେ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଭଙ୍ଗାରୁଜା, ବିଭିନ୍ନ ପ୍ରକାର ଆନ୍ଦୋଳନ ଜାରି ରହିଛି। ଇଏ ପୁରା ଆନ୍ଦୋଳନ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ଜନସାଧାରଣଙ୍କର ଅଧିକାର ରହିଛି ସରକାରଙ୍କର କୌଣସି ନିଷ୍ପତ୍ତିକୁ ବିରୋଧ କରିବା ପାଇଁ। କିନ୍ତୁ ବିରୋଧ କରିବା ପରେ ଆପଣ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। ଯୋଉ violence in any form is not accepted, ସେଟାକୁ ଆପଣ କୌଣସି ପ୍ରକାର ହିଂସାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଯେତେବେଳେ ହିଂସା ହୁଏ କି ଯୋଉମାନେ ରହିଛନ୍ତି ଆନ୍ଦୋଳନକାରୀ, ଆପଣଙ୍କର ସରକାରୀ ଯୋଉଟା ପବ୍ଲିକ ପ୍ରପର୍ଟି କହୁଛନ୍ତି, ଜନସାଧାରଣଙ୍କ ପ୍ରପର୍ଟିକୁ ଲସ୍ କରୁଛନ୍ତି। ଆଫ୍ଟର ଏଇଟା ଆପଣଙ୍କର ଆମର ଲସ୍, ଦେଶର ଲସ୍, ଜାତିର ଲସ୍ ଏବଂ ଆମେ ହିଁ ତାକୁ ଭରଣା କରିବା। ଏଇଟା କେବେ ଠିକ ନୁହେଁ। କିନ୍ତୁ ଏଇ ଯୋଉ ଅଗ୍ନିବୀର କଥା କୁହାଯାଉଛି, 40,000 ଅଗ୍ନିବୀରକୁ 4 ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଯୋଉ ପିଲାମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଗୋଟିଏ ପ୍ରତିବାଦର କାରଣ ହଉଛି, ମୁଖ୍ୟ କାରଣ ହଉଛି ଯେ 4 ବର୍ଷ କାହିଁକି, ପରମାନେଣ୍ଟ କାହିଁକି ନୁହେଁ? 4 ବର୍ଷ ପରେ ସେଥିରୁ 75% ପିଲାଙ୍କୁ ବାହାର କରିଦିଆଯିବ, 25% ପିଲାଙ୍କୁ ରଖାଯିବ। ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ? ଯୋଉଟା ସରକାର କହୁଛନ୍ତି ନାଇଁ, ସେମାନଙ୍କୁ ଅନ୍ୟାନ୍ୟ ଚାକିରିରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ରାୟୋରିଟି ବେସିସରେ ସେମାନଙ୍କୁ କିଛି ୱେଟେଜ ଦିଆଯିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାକୁ ଆବଜର୍ଭ କରାଯିବ, ଯୋଉଟା ପିଲାମାନେ ଗ୍ରହଣ କରିପାରୁନାହାନ୍ତି କିମ୍ବା ରାଜନୈତିକ ଦଳମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ତ ଏ ଆନ୍ଦୋଳନ ଆପଣ ଯେମିତି କହୁଥିଲେ ବିଭିନ୍ନ ରାଜ୍ୟରେ ଥିଲା, ଆଜି ଓଡ଼ିଶାକୁ ମଧ୍ୟ ବ୍ୟାପିଛି। କଟକରେ ଆଜି ଏଇ ବଡ ଧରଣର ଆନ୍ଦୋଳନ ହେଇଛି, ଯୋଉଠି ପୋଲିସକୁ ଆପଣଙ୍କର ଲାଠି ଚାଳନା କରିବାକୁ ପଡିଛି, ଘୋଡେଇବା ପାଇଁ ପଡିଛି, କିଛି ପିଲାଙ୍କୁ ଅଟକ ରଖାଯାଇଛି। ତ ଏଠି ଆପଣଙ୍କର ଯୋଉମାନେ ରହିଛନ୍ତି, ବିଶେଷ କରିକି ବିରୋଧୀ ଦଳ ନେତା ହୁଅନ୍ତୁ, ସରକାରୀ ଦଳର ଯୋଉ ନେତାମାନେ ହୁଅନ୍ତୁ, ଏ ନେଇକି ତାଙ୍କ ଭିତରେ ଟିକେ ବ୍ୟାପକ ଆଲୋଚନା କରିବାର ଆବଶ୍ୟକତା ଥିଲା। ତ ଆମେ ତୁଷାରକାନ୍ତି ସାର୍ ତ ଅଛନ୍ତି, ମୁଁ ତାଙ୍କୁ ବି ଆଉ ଗୋଟେ ଚ୍ୟାନେଲରେ ଶୁଣୁଥିଲି, ସେ ଭଲ ଭାବରେ ବୁଝେଇକିରି କହୁଥିଲେ, ଯେହେତୁ ଆମର ବର୍ତ୍ତମାନ ପ୍ରେସର ରହୁଛି ଯେ ଅତୀତରେ ଆମେ ଦେଖୁଥିଲେ ଜିଡିପିର 3% ଖର୍ଚ୍ଚ ହଉଥିଲା ଆପଣଙ୍କର ଡିଫେନ୍ସ, ଯୋଉ ଡିଫେନ୍ସ ବଜେଟ ଥିଲା ଜିଡିପିର 3%, ତାପରେ 2%, ବର୍ତ୍ତମାନ 1.5% କରିସାରିଲାଣି। ତ କୌଣସି ନା କୌଣସି ଜାଗାରେ ଚାପ ରହୁଛି, ତେଣୁକରି ଏଇଭଳି ଗୋଟେ ସେ ଚାପରୁ ଆପଣଙ୍କର ସରକାରଙ୍କ ଉପରେ ଆର୍ଥିକ ଚାପ ରହୁଛି, ଯାହା ଫଳରେ ପରମାନେଣ୍ଟ ରିକ୍ରୁଟମେଣ୍ଟକୁ ନ ଯାଇକରି ସରକାର ଏଇଭଳିଆ ଗୋଟେ ପନ୍ଥା ଆପଣେଇଛନ୍ତି। କିନ୍ତୁ ନ୍ୟାସନାଲ ଗଣ ମାନେ ମିଡିଆରେ ଯାହା ଖବର ଆସୁଛି, ତାର ଗୋଟେ ଅଲଗା ଚିତ୍ର ଆସୁଛି। ନ୍ୟାସନାଲ ମିଡିଆରେ ଏଇ ଚିତ୍ର ଆସୁଛି ଯେ ଆପଣଙ୍କର ହଁ 2 ବର୍ଷ ଧରିକିରି ଆପଣଙ୍କର ରିକ୍ରୁଟମେଣ୍ଟ ହେଇ ନାହିଁ, ଯୋଉଟାକ ପିଲାମାନେ କହୁଛନ୍ତି 2 ବର୍ଷ ସେମାନଙ୍କର ପଳେଇଲା, ତାଙ୍କୁ ଆପଣ 2 ବର୍ଷ ସେମାନଙ୍କୁ ଭରଣା କରାଯାଉ, ଯୋଉଟା ଆଜି କେନ୍ଦ୍ର ସରକାର ଭରଣା କରୁଛନ୍ତି। ଯୋଉ 17.5 ବର୍ଷରୁ 21 ବର୍ଷ ଥିଲା, ତାକୁ ସେମାନେ 23 ବର୍ଷ ପର୍ଯ୍ୟନ୍ତ କରୁଛନ୍ତି, 2 ବର୍ଷ ପରିପୂରଣ କରୁଛନ୍ତି। ଯୋଉ କଥା କୁହାଯାଉଛି ଯେ ପରମାନେଣ୍ଟ ରିକ୍ରୁଟମେଣ୍ଟ କରିବା ବର୍ତ୍ତମାନ ସମ୍ଭବ ନୁହେଁ କିମ୍ବା ଅଧିକ ସଂଖ୍ୟାରେ ଯିବା ସମ୍ଭବ ନୁହେଁ, ସେ କଥା କିନ୍ତୁ ଯାହା ଜାତୀୟ ଗଣମାଧ୍ୟମର ଷ୍ଟାଟିଷ୍ଟିକ୍ସ ଆଇଛି ଯେ 2019-20ରେ ଆର୍ମି 80,000 ନିଯୁକ୍ତି ଦେଇଥିଲା ଏବଂ ଆପଣଙ୍କର 18-19ରେ ପାଖାପାଖି 19-20ରେ 53,000 ନିଯୁକ୍ତି ପାଇଥିଲେ। ତ ଆର୍ମି ଯେତେବେଳେ ଆର୍ମିର ପୋଟେନ୍ସିଆଲିଟି ରହୁଛି ଏତେ ନିଯୁକ୍ତି କରିବା ପାଇଁ, 2 ବର୍ଷରେ ଆମେ ଦେଖୁଛେ 80 ମାନେ ଲକ୍ଷେ 30 33,000 ନିଯୁକ୍ତି ଦେଇଛି 2 ବର୍ଷ ଭିତରେ ଏଠି ଆସୁଛି। ତ ଯୋଉଟାକୁ 15-20 ବର୍ଷ ପାଇଁ ସେମାନେ ନିଯୁକ୍ତି ପାଉଛନ୍ତି, 40,000 4 ବର୍ଷ
ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଛନ୍ତି, କୋଉଠି ନା କୋଉଠି ସରକାର ଚାପରେ ରହି ଏଭଳି ଯୋଉ ଅଗ୍ନିପଥ ସ୍କିମ୍ ଆଣିଛନ୍ତି ଯେଉଁ କଥା କହୁଛନ୍ତି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଏୟାର କମାଣ୍ଡର ତୁଷାରକାନ୍ତି ରଥ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଏହାର ଆନ୍ସର ଆପଣ କ'ଣ ରଖିବେ, ପ୍ରତିକ୍ରିୟା କ'ଣ ରଖିବେ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶା ଦେଶବାସୀଙ୍କର ଡିଫେନ୍ସ ବିଷୟରେ ବିଶେଷ ସ୍ପୃହା ନଥାଏ, କିନ୍ତୁ ତଥାପି ଏ ବିଷୟ ଜାଣିବା ଦରକାର ଯେ ଆମ ଦେଶରେ ବିଭିନ୍ନ ଭାଗରେ ଏତେ କାହିଁକି ନିଆଁ ଜଳୁଛି ବୋଲି ଆଜିକା ତାରିଖରେ। ପ୍ରଥମେ ଯାହା ମୋ ଆଗ ପ୍ୟାନେଲିଷ୍ଟ କହିଲେ, ମୁଁ ତାଙ୍କ ସାଙ୍ଗରେ ସହମତ। ପବ୍ଲିକ ପ୍ରପର୍ଟି ଯୋଉ ଆପଣ ଧ୍ୱଂସ କରିଦଉଛନ୍ତି ଏଜୁକେସନ କରିବାକୁ, ସେଇଟା ଆପଣଙ୍କର ହିଁ ଟ୍ୟାକ୍ସରୁ ପଇସାରୁ କ୍ରିଏଟ ହେଇଛି। ତ ତାକୁ ଆପଣ ଡେଷ୍ଟ୍ରୟ କରିଦେଲେ କାଲିକି ପୁଣି ଆପଣଙ୍କ ପଇସାରେ ହିଁ ସେ ବନିବ। ସେଇଟା ଗୋଟେ ନ୍ୟାସନାଲ ଲସ୍, ସେଟାକୁ ଆଭଏଡ କରିବା କଥା, ଏଇଟା ମୂଳରୁ କରିବା କଥା ନୁହଁ। ବାକି ଆପଣ ଯାହା ବି ପଲିସି କଲେ ସବୁଥିରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଦେଖିବାକୁ ପଡିବ। ଓଡ଼ିଶାବାସୀ ବିଲିଭ କରନ୍ତି ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଥିଲାଗି ଆମକୁ ଯଦି କନସଲ୍ଟ ନ କରାହେଇକିରି
ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ଯେଉଁଥିପାଇଁ ବିରୋଧ କରାଯାଉଛି, ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ ଜାରି ରହିଛି। 4 ବର୍ଷ ଚାକିରି କରିବେ, 4 ବର୍ଷ ପରେ ସେମାନଙ୍କର କ୍ୟାରିୟର କ'ଣ ହେବ, ଭବିଷ୍ୟତ କ'ଣ କରିବେ, ଯଦି କ'ଣ କରିବେ?
ସେଇଟା ଆସ୍ୟୁରାନ୍ସ ଯୋଉ ଆପଣ ଗଭର୍ଣ୍ଣମେଣ୍ଟକୁ ଚାହୁଁଛନ୍ତି, ଆଜି ଆପଣ ମତେ ଲେଖିକିରି ଦେଇପାରିବେ କି 4 ବର୍ଷ ପରେ ଏଇ ଗଭର୍ଣ୍ଣମେଣ୍ଟ ଥିବ ବୋଲିକିରି? ଆଜିକା ତାରିଖରେ ଯଦି ଆପଣ ତାକୁ କନଫିଡେନ୍ସ କରିକିରି ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ବସେଇଛନ୍ତି, ତାଙ୍କର ଯେତିକି ସମ୍ବଳ ଅଛି, ଆମର ଆଗ ପ୍ୟାନେଲିଷ୍ଟ ବି ଯେମିତି କହିଲେ, ଗୋଟେ ଷ୍ଟେଜରେ 3% ଜିଡିପିର ଡିଫେନ୍ସକୁ ଦିଆହେଇଥିଲା ବଜେଟ। ସେ କମିକିରି 2%କୁ ଯାଇଥିଲା, ଆଜିକା ତାରିଖରେ 1.5%କୁ କମିଲାଣି। କାରଣ ଯିଏ ଆମର ବସିଛନ୍ତି ପ୍ରାଇମ ମିନିଷ୍ଟର କୁହନ୍ତୁ, ଡିଫେନ୍ସ ମିନିଷ୍ଟର କୁହନ୍ତୁ, ତାଙ୍କୁ ଯେତିକି ସମ୍ବଳ ଅଛି ସେତିକିରେ ସିଏ କେମିତି ଆଡଜଷ୍ଟ କରିବେ ସେୟା ଦେଖୁଛନ୍ତି। ଯଦି ମତେ ପର୍ସନାଲି ପଚାରିବେ, ମୁଁ ତ ଅନ୍ୟ ରାସ୍ତା ବି ବତେଇଦେବି ଯେ ଡିଫେନ୍ସ ରେ କେମିତି ଆପଣ ପଇସା ଆଉ ବଞ୍ଚେଇ ପାରିବେ। ଯେତେ ସିଭିଲିଆନ କୁ କରୁଛନ୍ତି, ଆର୍ମି ବାଲା ଯଦି 20 ବର୍ଷ ପରେ ପେନସନ ଯାଉଛନ୍ତି, ସେମାନେ 40 ବର୍ଷ ଚାକିରି ପରେ ପେନସନ ଯାଉଛନ୍ତି। ତାଙ୍କ ନମ୍ବର ଅନୁଯାୟୀ ଯଦି ଆଜିକା ତାରିଖରେ
କିନ୍ତୁ ଏମାନଙ୍କ କ୍ଷେତ୍ରରେ ଶ୍ରୀଯୁକ୍ତ ରଥ, ଏମାନଙ୍କ କ୍ଷେତ୍ରରେ ପେନସନକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି। ଏମାନଙ୍କୁ ପେନସନ ମିଳିବ କି ନାହିଁ? ପେନସନ ଦିଆଯିବା ନିହାତି ଆବଶ୍ୟକ।
ତାଙ୍କୁ ମୂଳରୁ ପେନସନ ମିଳିବନି। 4 ବର୍ଷ ଚାକିରି ପରେ କାହାରିକୁ ପେନସନ ମିଳେନି। ଆଜିକା ତାରିଖରେ ଖାଲି ଯୋଉ ଏମଏଲଏ ଏମପିଙ୍କୁ ଗୋଟିଏ ଟର୍ମ 5 ବର୍ଷ ପାଇଁ ଦଉଛନ୍ତି, ସେଇଟା ବି ଗୋଟାଏ ତାର ଯୁକ୍ତିଯୁକ୍ତ କିଛି ନୁହଁ। ଯଦି ସରକାରୀ ଚାକିରିଆଙ୍କୁ 33 ବର୍ଷରେ ଫୁଲ ପେନସନ ମିଳିବ, ଆର୍ମି ବାଲାଙ୍କୁ 20 ବର୍ଷ ପରେ ଲାଷ୍ଟ ଡ୍ରନ୍ ପେ ଉପରେ ପେନସନ ମିଳିବ, ଏମାନେ ଯିଏ ପବ୍ଲିକ ସର୍ଭିସ ପାଇଁ ଆସିଛନ୍ତି ତାଙ୍କୁ 5 ବର୍ଷ ପରେ ଏ ଯୋଉ ନିଜେ ନିଜେ ସବୁ ପାସ୍ କରିକିରି ଦେଇ ଦଉଛନ୍ତି, ସେଇଟା ବି ଯୁକ୍ତାଯୁକ୍ତ ନୁହଁ। କିନ୍ତୁ ସେଇଟା ଗୋଟେ ରିଏଲିଟି, ତା ଉପରେ ଆମର ଡିସ୍କସନ କରିକିରି ଲାଭ ନାହିଁ। ସେଇଭଳିଆ ଏଇନେ ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ପଇସା ଅଛି, ତାଙ୍କର ନୂଆ ହାତ ହତିଆର କିଣିବାକୁ ପଇସା ନାହିଁ। କାରଣ ସେମାନେ କହୁଛନ୍ତି ଯଦି ୟାଙ୍କୁ ଆମେ ପରମାନେଣ୍ଟ କରିଦେବୁ, ତାଙ୍କୁ 4 ବର୍ଷ ପରେ ଦରମା ଦେବାକୁ ଆମ ପାଖରେ ପଇସା ନଥିବ। ସେତେବେଳେ ତ ସେ ଆହୁରି ବିଧ୍ୱଂସକ ଭାବରେ ଉତ୍ତେଜିତ ହେବେ।
ଆଜ୍ଞା, କିନ୍ତୁ ଆପଣ ଦେଖନ୍ତୁ, 75% ପିଲା ଅବସର ନେବେ, ଅବସର ନେବା ପରେ ସେମାନେ ଚାକିରି ଖୋଜିବେ, କ୍ୟାରିୟର ଖୋଜିବେ।
ସେଇଥିଲାଗି ଏଇନେ ଯାହା
ଇଏ ଏକ ବଡ଼ ପ୍ରଶ୍ନବାଚୀ ନୁହେଁ କି ଶ୍ରୀଯୁକ୍ତ ରଥ?
ସେଇଟା ପ୍ରଶ୍ନବାଚୀ ନିଶ୍ଚୟ, ଆପଣଙ୍କ ପଚାରିବା ବି ଯୁକ୍ତିଯୁକ୍ତ, କିନ୍ତୁ ତାର ସଲ୍ୟୁସନ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। 4 ବର୍ଷ ପରେ ଏଇ ଗଭର୍ଣ୍ଣମେଣ୍ଟ ଥିବ କି ନାହିଁ ସେଇଟା ଜଣା ନାହିଁ। କଂଗ୍ରେସ ଯଦି ବସିଥାନ୍ତା, ସେ କହିଦେଇଥାନ୍ତା ହଁ ଆମେ କରିଦେବୁ, କାରଣ 4 ବର୍ଷ ପରେ ସେ ଆସିବେ କି ନାହିଁ ତାଙ୍କର ଜଣା ନାହିଁ। କିନ୍ତୁ ସେଟା ଗୋଟେ ଭୁଲ ଆଶ୍ୱାସନା ହେଇଥାନ୍ତା। ଏଇନେ ସେମାନେ ସବୁତକ କହୁଛନ୍ତି ଭାଇ ଆମର ଏଇତିକି ସମ୍ବଳ ଅଛି, ଆମେ ତାଙ୍କୁ କଣ୍ଟ୍ରାକ୍ଚୁଆଲ 4 ବର୍ଷ ଦେଇପାରିବୁ। କାଲିକି ଯଦି ପଇସା ନଥିବ ଆମ ପାଖରେ, ତାହେଲେ ଆମେ ତାଙ୍କୁ କେମିତି ଚାକିରି ଦବୁ?
ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଥ। ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରକୃତ ସମସ୍ୟା କେଉଁଠି? ଆପଣ ସମସ୍ୟା କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକୃତ ସମସ୍ୟା ହଉଛି ମାନେ ଏଇଟା ତ ଆଗକୁ ଆହୁରି କିଛି ତାର ରହସ୍ୟ ଆସିବ, ଯୋଉଟା ଏଟା କଣ୍ଟ୍ରାଷ୍ଟିଂ ପିକ୍ଚର ଆମେ ଦେଖୁଥିଲେ। ଗୋଟେ ପଟେ କୁହାଯାଉଛି ଯେ ସରକାରଙ୍କ ଉପରେ ଆର୍ଥିକ ଚାପ ରହୁଛି, ଯୋଉମାନେ ଡିଫେନ୍ସ ପର୍ସନାଲ ଅଛନ୍ତି ସେମାନଙ୍କର ଦରମା ଏବଂ ପେନସନ ସେଇଟା ଏତେ ପରିମାଣରେ ଯେ ବଢି ଯାଇଛି, ଯାହା ସରକାର ତାଙ୍କୁ ସରକାର ଯେତେବେଳେ ଦଉଛନ୍ତି ରାଜକୋଷ ଉପରେ ବଡ ଗୋଟେ ଚାପ ପଡୁଛି। ଏବଂ ଆଟ the same time ସରକାରଙ୍କ ପକ୍ଷରୁ ଆଉ ଗୋଟେ ଦୁଇଟି ଯୁକ୍ତି ଉପସ୍ଥାପନ କରାଯାଉଛି ଯେ ବର୍ତ୍ତମାନ ଯୋଉ ଆଭରେଜ ଏଜ୍ ଅଛି ବର୍ତ୍ତମାନ 30 ବର୍ଷ ପାଖାପାଖି ରହୁଛି ଆପଣଙ୍କର ଆମର ଇଣ୍ଡିଆନ ଯୋଉ ଡିଫେନ୍ସ ଫୋର୍ସ ରହୁଛି। ଯଦି ଏଇ 17.5ରୁ ଆପଣଙ୍କ 21 ବର୍ଷ ଥିଲା, ଆଜି 23 ହେଇଛି, ଯଦି ସେମାନଙ୍କୁ ନିଯୁକ୍ତି ଦିଆଯାଏ 40 ଲକ୍ଷ ପାଖାପାଖି, ତାହେଲେ ଆଭରେଜ ଏଜ୍ 25 ପର୍ଯ୍ୟନ୍ତ ପଳେଇ ଆସିବ, ଯାହାଫଳରେ ଇଣ୍ଡିଆନ ଯୋଉ ଡିଫେନ୍ସ ଫୋର୍ସେସ୍ ଭିତରେ ଆମର ସେମାନେ ଗୋଟେ ୟୁଥଫୁଲ ଗୋଟେ ଏନ୍ଥୁଜିଆଜିମ ରହିବ ବା ଗୋଟେ ଯୁବସୁଲଭ ଉଦ୍ଦାମତା ରହିବ, ଯୋଉମାନେ ଯାହାଦ୍ୱାରା ଭାରତୀୟ ଯୋଉଟାକ ରହିଛନ୍ତି ଭାରତୀୟ ସେନାବାହିନୀର ବଳ, ନୈତିକ ବଳ ଆହୁରି ଅଧିକ ବଢିବ, ଏ କଥା କୁହାଯାଉଛି, ଯୋଉଟାକ ଗୋଟେ ରାଷ୍ଟ୍ର ପାଇଁ ଶୁଭଙ୍କର କଥା କୁହାଯାଉଛି। କିନ୍ତୁ ଏଇଠି ଯାହା ଆମେ ସକାଳୁ ଶୁଣୁଛେ, ତୁଷାରକାନ୍ତି ସାର୍ଙ୍କୁ ଶୁଣୁଛେ, ଅନ୍ୟାନ୍ୟ ପ୍ୟାନେଲିଷ୍ଟ ମାନଙ୍କୁ ଶୁଣୁଛେ, ନ୍ୟାସନାଲ ଲେବୁଲରେ ବି ଅନେକ ବିଜ୍ଞ ଲୋକ ବି ଆସୁଛନ୍ତି, ପୂର୍ବତନ ବଡ ବଡ ମାନେ ସେନା ଅଧିକାରୀ ମାନେ ଆସିକି କହୁଛନ୍ତି। ତ ଅନେକଙ୍କର କହିବା କଥା, ସରକାର ଏଇଠି ଟିକେ ଆଉ ଟିକେ ଥଟଫୁଲ ହବାର ଥିଲା। ଥଟଫୁଲ ଅନେକ ସଜେସନ ଦଉଛନ୍ତି। ଏଇ ଯୋଉ 4 ବର୍ଷ ପାଇଁ ଯୋଉ ଠିକ ଅଛି, ଅଗ୍ନିପଥ ବା ଅଗ୍ନିପଥ ଯୋଜନା ଆପଣ ରୋଲ ଆଉଟ କଲେ, ଅଗ୍ନିବୀର ମାନେ ତା ଦେହରେ ନିଯୁକ୍ତି ପାଇବେ। ପ୍ରଥମ 2 ବର୍ଷ ଖଣ୍ଡେ ପାଇଁ ଏଇଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ତାକୁ ଲଞ୍ଚ କରିବାର ଥିଲା। ଅର୍ଥାତ୍ ଯୋଉ ବର୍ଷେ 2 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ବନ୍ଦ ରହିଛି, ସେମାନଙ୍କୁ ସୁଯୋଗ ଦବା ପାଇଁ ପ୍ରଥମ 2 ବର୍ଷ ଖଣ୍ଡେ ପରମାନେଣ୍ଟ ହିସାବରେ ନେଇଯାଇଥାନ୍ତେ, ତାପରେ ଗୋଟେ ମେସେଜ ଯାଇଥାନ୍ତା, ଆ ପରେ ଯୋଉ ରିକ୍ରୁଟମେଣ୍ଟ ହବ ସେଗୁଡାକ ଆପଣଙ୍କର 4 ବର୍ଷିଆ ହବ। ଏ କଥାଟାକୁ ଟିକେ କରାଯାଇଥିଲେ ଭଲ ହେଇଥାନ୍ତା।
ବିଲକୁଲ, ପୁଣି ଫେରୁଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରଥ, ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ଅଗ୍ନିପଥ ଯୋଜନା ଦ୍ୱାରା ବା ସ୍କିମ୍ ଦ୍ୱାରା ଦେଶକୁ କ'ଣ ଫାଇଦା ମିଳିବ, ସରକାରଙ୍କୁ କ'ଣ ଫାଇଦା ମିଳିବ?
ଦେଶକୁ ନୁହଁ, ଏଇଟା ଗୋଟେ ଇଣ୍ଟେରିମ ତାଙ୍କର ଷ୍ଟେପ ନେଇଛନ୍ତି। ତାଙ୍କର ଯେତିକି ସମ୍ବଳ ଅଛି ସେଇତିକି ରିକ୍ରୁଟମେଣ୍ଟ ସେମାନେ କରିବାକୁ ଚାହାନ୍ତି। ଏ କଣ୍ଟ୍ରାକ୍ଚୁଆଲ ଠୁ ପରମାନେଣ୍ଟ କରିବାକୁ ତାଙ୍କ ପାଖରେ ଆଜିକା ତାରିଖରେ ସମ୍ବଳ ନାହିଁ, ବଜେଟରେ ପଇସା ନାହିଁ। ବଜେଟରେ କୋଉ ଭଳିଆ ଆସିବ ପରକୁ ଆମେ କହିବା।
ଆପଣଙ୍କୁ ଲାଗୁଛି ସରକାର କୌଣସି ଚାପରେ এই ସ୍କିମ୍ ଆଣିଛନ୍ତି? ଯୋଉ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ସରକାର କୌଣସି ଚାପରେ ସ୍କିମ୍ ଆଣିଥାଇ ପାରନ୍ତି?
ନିଶ୍ଚୟ ନିଶ୍ଚୟ, ସରକାର ଉପରେ ସବୁବେଳେ ବିଭିନ୍ନ ଏଜେନ୍ସିର ପ୍ରେସର ଅଛି। ସମସ୍ତେ ଜାଣିଛନ୍ତି ଚାଇନା ଆଗ୍ରେସିଭ ହେଲାଣି, ଆମର ଭର୍ତ୍ତି 2 ବର୍ଷ ହେଲା ହେଇନାହିଁ, ଆମର ବଡିଜ ଦରକାର ବର୍ଡର ଉପରେ, ସେଥିପାଇଁ କେମିତି ସେମାନେ ଆଣିବେ? ତାଙ୍କ ପାଖରେ ପରମାନେଣ୍ଟ ଆସ୍ୟୁର କରିବାକୁ ଆଜିକା ତାରିଖରେ ସମ୍ବଳ ନାହିଁ, ବଜେଟରେ ଆଲଟମେଣ୍ଟ କରିନାହାନ୍ତି। ସେ ଟୁର ଅଫ ଡ୍ୟୁଟି ଯୋଉ ଗୋଟେ କହିଲେ, ସେଇଟା ଗୋଟେ ଟୁରିଷ୍ଟ ଭଳିଆ ଶୁଭୁଛି, ସେଇଟା କାହାରିକୁ ହଜମ ହଉନାହିଁ। ନହେଲେ ଯଦି ସେଇଟାକୁ ଆଉ କିଛି ଗୋଟେ ଟର୍ମିନୋଲୋଜି ଦେଇକିରି ଆଣିଥାନ୍ତେ, ପ୍ୟାକେଜିଂ କରିକି, ମେ ବି ସେଇଟା ହଜମ ହେଇଥାନ୍ତା। କିନ୍ତୁ ନହେଲେ ଆଜିକା ତାରିଖରେ ଆପଣ ମତେ କୁହନ୍ତୁ, ଓଡିଶା ଗଭର୍ଣ୍ଣମେଣ୍ଟରେ ଯଦି ଆମେ ଦେଖିବା, ଯେତେ ଟିଚର କଣ୍ଟ୍ରାକ୍ଟରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କାହିଁକି କରାହଉନି? କାରଣ ତାଙ୍କ ସରକାରର ପଇସା ନାହିଁ ବୋଲିକିରି। ପ୍ରାଇଭେଟ କଲେଜରେ ଯେତେ ଭର୍ତ୍ତି ହଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ଯେତିକି ଦରମା ଆକଳନ ହେଇଛି ତାର ଅଧା ଦରମାରେ ଚାକିରି କରି ଚାଲିଛନ୍ତି। ସେ ତ 20 ବର୍ଷ ହେଇଗଲାଣି ଚଲେଇଛନ୍ତି, ସରକାର ପାଖରେ ପଇସା ନାହିଁ, ତାଙ୍କୁ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କେଲ ଦେଇପାରୁନି। ଇଏ ସେଇଭଳିଆ ଆଜି କହିଦେବେ ହଁ ଆମେ ଦେଇଦେବୁ, 4 ବର୍ଷ ପରେ ନଦେଲା ବେଳକୁ ଯାହା ହାତରେ ବନ୍ଦୁକ ଧରି ଅଛି ସେ ତ
ବିଲକୁଲ, ଏହା ଦ୍ୱାରା ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଦିନକୁ ଦିନ ତ ବଢି ଚାଲିଛି।
ସେଇଟା ବଢି ଚାଲିବ ଆଜ୍ଞା। ଆପଣ ଯଦି ଦେଶକୁ ଦେଖିବେ ତାହେଲେ ଆମର ସବୁଠୁ ବଡ ପ୍ରୋବ୍ଲେମ ଆଜିକା ତାରିଖରେ ହେଲା ପପୁଲେସନ, ସେକେଣ୍ଡ ହେଲା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟର କାରଣ ହେଲା ଅନସ୍କିଲ୍ଡ ଲେବର। ଏଇ ଯୋଉ 4 ବର୍ଷ ଦେବେ, କିଛିଟା ଟ୍ରେନିଂ ଦେଇକିରି ତାଙ୍କୁ ଆପଣ ସେମି ସ୍କିଲ୍ଡ କରେଇବେ, ତା ଆଗକୁ ଭାବିବାକୁ ଏନେଇ ୟାଙ୍କ ପାଖରେ ସମ୍ବଳ ନାହିଁ। ଯଦି ମତେ ପଚାରିବେ, ଆମର ହଜାର ହଜାର ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡିଛି, ଆପଣ 4 ବର୍ଷିଆ ଓକିଲଙ୍କୁ ନେଇକିରି କାହିଁକି ଟେମ୍ପୋରାରୀ ଜଜ୍ ଆପଏଣ୍ଟମେଣ୍ଟ ଦଉନାହାନ୍ତି? କେସ୍ ସବୁ ଡିସ୍ପୋଜ ଅଫ ହେଇଯାନ୍ତା। ଏଇଟାକୁ ଅନ୍ୟ ଫିଲ୍ଡରେ ଆପଣ ଆପ୍ଲାଏ କରିବେ କି? କରିପାରିବେନି, କାରଣ ସେଠି ତାଙ୍କର କେହି ହେଲେ ଜଜ୍ ଏଥିକୁ ସପୋର୍ଟ କରିବେନି। କିନ୍ତୁ ଫୌଜଙ୍କର ଭଏସ ନାହିଁ, ତାଙ୍କର ଡିସିପ୍ଲିନ ଫୋର୍ସ, ଯାହା ସରକାର ହୁକମ କରିବ ୟେସ୍ ସାର୍ କରିକିରି ଚାଲିବେ। ତିନି ଚିଫ୍ ବସିକିରି ଯାହା ଡିଫେନ୍ସ ମିନିଷ୍ଟର କହିଲେ ହଁ କରିକିରି ଚାଲିଛନ୍ତି। ସେମାନଙ୍କର ବି ପ୍ରେସର ଅଛି, ସରକାରଙ୍କର ବି ପ୍ରେସର ଅଛି ଯେ ଆଉ କିଛି ତାଙ୍କର ଚାଇନା ବର୍ଡରରେ ଲଗେଇବାକୁ ହାଇ ଅଲ୍ଟିଟ୍ୟୁଡରେ ତାଙ୍କର ଫଡର ଦରକାର। ସେଥିଲାଗି ଏମାନେ ବଲିକା ବକରା ବନେଇକିରି ଆଗକୁ କରୁଛନ୍ତି। ତାଙ୍କର ଫ୍ୟୁଚର କଣ ହବ ଆଗକୁ, ଆପଣ ଯୋଉ ଜଷ୍ଟିସ କହୁଛନ୍ତି ସେଇଟା ପସିବଲ ନୁହଁ।
ବିଲକୁଲ, ପୁଣି ଫେରୁଛି ଶ୍ରୀଯୁକ୍ତ ରଥ। ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 75% ସେନା ଅବସର ନେବେ, 25% ସେନାଙ୍କୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଅବସର ନେବେ ସେମାନଙ୍କୁ ଅଲଗା ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ଦରକାର ନୁହେଁ କି? ସଂରକ୍ଷଣ ରହିବାର ଆବଶ୍ୟକତା ନାହିଁ କି?
ନାଇଁ, ସେ କଥା ତ ସରକାର ସ୍ପଷ୍ଟ କରିଛନ୍ତି। ଯୋଉମାନେ ତା ଭିତରେ ନିଯୁକ୍ତି ପାଇବେ, ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂରେ ଯିବେ। ସପୋଜ ସେମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଥିବେ, ସେମାନେ ବାହାରିଲା ବେଳକୁ ତାଙ୍କୁ +2 ସାର୍ଟିଫିକେଟ ଦିଆଯିବ ଏବଂ ତା ସହିତ ସେମାନେ ବିଭିନ୍ନ ଟେକ୍ନିକାଲ ଏଜୁକେସନ ପାଇଥିବେ ଏବଂ ଯେତେବେଳେ ସେମାନେ ବାହାରିକିରି ଆସିବେ, ଅନ୍ୟ ଚାକିରି ପାଇଁ ସେମାନେ ଆପ୍ଲାଏ କରିବେ, ରେଲୱେ ହଉ, ବ୍ୟାଙ୍କିଂ ସେକ୍ଟର ହଉ, ସରି, କିମ୍ବା ଅନ୍ୟାନ୍ୟ ସରକାରୀ କ୍ଷେତ୍ରରେ ହଉ, ସେମାନଙ୍କୁ ସେଥିପାଇଁ ୱେଟେଜ ମିଳିବ, ଯେମିତି ଆପଣଙ୍କର ସ୍ପୋର୍ଟସ ମ୍ୟାନ ମାନଙ୍କୁ ମିଳେ, ଯେମିତି ଆପଣ ଦେଖିଛେ ଯୋଉମାନେ ସାମରିକ କର୍ମଚାରୀ ମାନଙ୍କ ପିଲାମାନଙ୍କ ପାଇଁ ୱେଟେଜ ମିଳେ, ଯେମିତି ଆପଣଙ୍କର ଯୋଉମାନେ ରହିଥାନ୍ତି, ଦିବ୍ୟାଙ୍ଗ ମାନେ ଥାନ୍ତି, ଯେମିତି ତାଙ୍କୁ ଯୋଉ ବିଭିନ୍ନ ପରିମାଣ ତାଙ୍କୁ ୱେଟେଜ ଦିଆଯାଏ, ସେମିତି ଏମାନଙ୍କୁ ମଧ୍ୟ ଏମାନଙ୍କର ଏକ୍ସପିରିଏନ୍ସ ପାଇଁ ଡିଫେନ୍ସ ଫୋର୍ସେସରେ ସେମାନଙ୍କୁ ମଧ୍ୟ ୱେଟେଜ ଦିଆଯିବ ଏବଂ ଅଗ୍ରାଧିକାର ତାଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଯାହା ଆସୁଛି ଆପଣଙ୍କର ଯୋଉ ଲକ୍ଷ୍ୟ ନେଇକରି କରାଯାଉଛି, ସରକାର କରୁଛନ୍ତି, ତ ସେ ଲକ୍ଷ୍ୟକୁ ଯୋଉମାନେ କିଛି ବିଶେଷଜ୍ଞ ତାକୁ ସମାଲୋଚନା କରୁଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତାମତ ନୁହେଁ, ଯାହା ଆମେ ପଢୁଛୁ, ଦେଖୁଛୁ, ଶୁଣୁଛୁ ବି। ସେ କହୁଛନ୍ତି ଯେ 4 ବର୍ଷ ଭିତରେ ଧରନ୍ତୁ ଯୋଉ ସମୟରେ ବେସିକାଲି ଡିଫେନ୍ସ ଫୋର୍ସେସରେ ଯୋଉମାନେ ଆବଜର୍ଭ ହୁଅନ୍ତି, ଯୋଉମାନଙ୍କୁ ନିଆଯାଏ, ସେମାନେ ଯେତେବେଳେ ତାଙ୍କ ଚାକିରି ଭିତରେ ରୁହନ୍ତି, from the day of recruitment to the retirement.
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, 4 ବର୍ଷ ଚାକିରି କରିବେ, 4 ବର୍ଷ ଚାକିରି କରିବା ପାଇଁ ପ୍ରୟାସ ବହୁତ ଦିନ କରିବାକୁ ପଡ଼ିବ, ବହୁତ ଦିନର କଠିନ ପରିଶ୍ରମ ପରେ ଚାକିରି ପାଇବେ। ସେନାରେ ଭର୍ତ୍ତି ହେବା ଚାକିରି ଏତେ ସହଜ ନୁହେଁ, ତା ପାଇଁ ବହୁ ମେହନତ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଯୋଉଠି 4 ବର୍ଷ ଯୋଉଠି କାମ କରିବେ, 4 ବର୍ଷ ପରେ ସେମାନେ କରିବେ କ'ଣ? ସେମାନଙ୍କ ପାଇଁ ସଂରକ୍ଷଣର ତ ନିହାତି ଆବଶ୍ୟକତା ରହୁଛି। ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ସେ କଥା ତ ଆମେ ଆଲୋଚନା କଲେ, ସେ ନେଇକରି ସରକାର ଘୋଷଣା କରିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେବେ। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଦର୍ଶକ ମାନଙ୍କର ଗୋଟେ ଗ୍ରେଟର ଇଣ୍ଟରେଷ୍ଟରେ। ଆପଣ ବର୍ତ୍ତମାନ ଅଛନ୍ତି ନ୍ୟୁଜ 18 ଆଙ୍କର ଅଛନ୍ତି, ଆପଣଙ୍କୁ କୁହାଯିବ ଆପଣ 2 ବର୍ଷ ଭିତରେ କି 4 ବର୍ଷ ଆପଣଙ୍କର ନିଯୁକ୍ତି ରହିଲା। ସେ 4 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯିଏ ପରମାନେଣ୍ଟ ଆସିବ, from the day of your joining you start learning the nitty-gritty of reporting, nitty-gritty of ଆପଣଙ୍କର ଏଡିଟିଂ ଇତ୍ୟାଦି ଶିଖନ୍ତି। 4 ବର୍ଷ ଭିତରେ ଯେତେବେଳେ ଆପଣ ରହିବେ, ଆପଣଙ୍କର ଯୋଉ ଟ୍ରେନିଂଟା, ଏଠି ଯୋଉ ପିଲାମାନଙ୍କର ଟ୍ରେନିଂକୁ 6 ମାସକୁ କମେଇ ଦିଆଯାଇଛି। 6 ମାସ ପରେ ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ସେମାନେ ତାଙ୍କର କାର୍ଯ୍ୟ କରିବେ। ସେ 6 ମାସ ଭିତରେ ଯୋଉଟା କି କିଛି ଡିଫେନ୍ସ ବିଶେଷଜ୍ଞ କହୁଛନ୍ତି ଯୋଉ ଟ୍ରେନିଂ ପିରିୟଡ କମେଇ ଦିଆଯାଉଛି, ସେଇଟା ଠିକ ନୁହେଁ। ଯୋଉ ହିସାବରେ ସେମାନେ ସର୍ଭିସ ଡେଲିଭର କରିବା କଥା କରିପାରିବେନି। ଏବଂ ଦ୍ୱିତୀୟରେ ତାଙ୍କ ପାଇଁ ଯୋଉ ଖର୍ଚ୍ଚ ବି କରାଯାଉଛି, ସେଇଟା ସେ ଖର୍ଚ୍ଚକୁ ମଧ୍ୟ କ୍ୱେଶ୍ଚିନେବଲ, ମାନେ ଗୋଟେ ଅନନେସେସାରୀ, ଗୋଟେ ସିୟର ୱେଷ୍ଟ ଅଫ ଏକ୍ସପେଣ୍ଡ, ଆମେ କହିବା ୱେଷ୍ଟଫୁଲ ଏକ୍ସପେଣ୍ଡିଚର ହେଇଯିବ ତାଙ୍କ ବିଷୟରେ ଯୋଉଟା ଆପଣଙ୍କର ଇନଭେଷ୍ଟମେଣ୍ଟ କରିବେ। ତା ଛଡା ସେମାନେ ସବୁବେଳେ ରହିବେ ଯେ ତାଙ୍କ ମନ ଭିତରେ ରହିବ ଯେ ମୁଁ ଯୋଉ 4 ବର୍ଷ ପରେ ମୋର ଚାକିରି ସରୁଛି, let us prepare for some other thing. ସେଠି ମାଇଣ୍ଡ ରହିବ, ସେମାନେ ହୋଲ କନସେନ୍ଟ୍ରେସନଟା ସେଠି ରହିବନି। ଆଉ ଇନ୍ the process army ଯୋଉ ଲକ୍ଷ୍ୟ ନେଇକରି କରାଯାଉଛି, ସେ ଲକ୍ଷ୍ୟ will be defeated, may be not to the full extent but to a great extent, ଏକଥା କୁହାଯାଇପାରେ।
ଆଜ୍ଞା, ନିହାତି। ପୁଣି ଫେରୁଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଯେତେବେଳେ ଜଣେ ସେନାରେ ଭର୍ତ୍ତି ହେଉଛନ୍ତି, ସେମାନେ ବହୁତ ପ୍ରିପେୟାର କରନ୍ତି, ସେନାରେ ଭର୍ତ୍ତି ହେବା ପାଇଁ ବହୁତ ମେହନତ କରିବାକୁ ପଡ଼େ, ବହୁତ ଦିନର ପରିଶ୍ରମ ପରେ ସେମାନେ ଚାକିରି ପାଇବେ। କିନ୍ତୁ ଚାକିରି ମାତ୍ର ଲିମିଟେସନ୍ ରହିବ, ଲିମିଟ୍ ପିରିୟଡ଼ ଭିତରେ 4 ବର୍ଷ। 4 ବର୍ଷ ପରେ ସେମାନେ ଅବସର ନେବେ। ସେମାନେ ସେତିକି ସମୟ ଭିତରେ ମେଣ୍ଟାଲି ଷ୍ଟ୍ରେସ୍ ସେମାନଙ୍କର ରହିବ କି ନାହିଁ? ସେମାନେ ନିଷ୍ଠାର ସହ କ'ଣ କାମ କରିପାରିବେ ନା ସେମାନଙ୍କ ଉପରେ ଗୋଟେ ପ୍ରେସର ରହିବ ଯେ 4 ବର୍ଷ ପରେ ଆମର ତ ଚାକିରି ରହିବନି, 4 ବର୍ଷ ପରେ ପୁଣି ଚାକିରି ଖୋଜିବାକୁ ପଡ଼ିବ, ଫ୍ୟାମିଲି ପ୍ରେସର ରହିବ, ତେଣୁ ନିଷ୍ଠାର ସହ ସେମାନେ କାମ କରିବେ ଆପଣଙ୍କୁ ଲାଗୁଛି?
ମୁଁ ଯାହା ଶ୍ରୀଯୁକ୍ତ ସାହୁ କହିଲେ, ତାଙ୍କ ସାଙ୍ଗରେ ମୁଁ ସହମତ। କିନ୍ତୁ ମୁଁ କହୁଛି, ଯୋଉ ହେଲେ ପୋଜିସନ ଆସିଲେ ତାର ପ୍ଲସ୍ ସାଇଡ ଆମକୁ ଦେଖିବାକୁ ପଡିବ, ସେଥିରୁ ଆମକୁ ଫାଇଦା କଣ ହଉଛି। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଆଜି ଆର୍ମି 2 ଲକ୍ଷ ଯଦି ସର୍ଟ ଅଛି, ତାଙ୍କର ଇମିଡିଏଟଲି ବର୍ଡରରେ ଫର୍ଡର ଦରକାର, ତାହେଲେ ଏ ଲୋକ ମ୍ୟାନ ପାୱାର ଯୋଗେଇବାକୁ ପଡିବ। ଆଉ ଗଭର୍ଣ୍ଣମେଣ୍ଟର ସମ୍ବଳ ନାହିଁ। ଆପଣ ଯୋଉ ସୋସିଆଲ ଜଷ୍ଟିସ କହୁଛନ୍ତି, ସେଇଟା ବଡ ଭଲ କଥା। 4 ବର୍ଷ ପରେ ସେମାନେ କଣ କରିବେ, ମୁଁ ଏତେ ଆଗକୁ ବି ଭାବୁନି। 4 ବର୍ଷ ପରେ କଣ କରିବେ? ରାସ୍ତାରେ ବୁଲୁଥିଲେ, ଆଜି 4 ବର୍ଷ ତ ହେଲେ ରେସ୍ପେକ୍ଟେବଲ କାମରେ ଗୋଟେ ଅଛନ୍ତି, ଡିସିପ୍ଲିନ ତ କିଛି ତ ସ୍କିଲ୍ ଡେଭଲପମେଣ୍ଟ କରିବେ। କିଛି ନହେଲେ ଯୋଉ ଟେକ୍ନିକାଲ ଟ୍ରେଡ ହଉ, ନନ୍ ଟେକ୍ନିକାଲ ଟ୍ରେଡ ହଉ, ଗୋଟାଏ କୋଉଥିରେ ତ ତାଙ୍କୁ ସରକାରୀ ଖର୍ଚ୍ଚରେ ଟ୍ରେନିଂ ଦିଆହେଲା, ସେମାନେ ଡିସିପ୍ଲିନ ଫୋର୍ସ ରହିଲେ ଟିକେ ପ୍ରାଉଡଲି ଚାଲିବେ। ଆପଣ ଯୋଉ କହୁଛନ୍ତି, ଯେତିକି ଆପଣଙ୍କର ସମ୍ବଳ ଅଛି, ଆକର୍ଡିଂଲି ଆପଣଙ୍କୁ ପ୍ଲାନ୍ କରିବାକୁ ପଡିବ। ଘର ଭିତରେ ଗୋଟେ ଗୃହିଣୀକୁ ଯଦି ଏଇତିକି ପଇସା ଦିଆହେଇଛି ଘର ଚଳେଇବାକୁ, ଆଜିକା ତାରିଖରେ ଯିଏ ଗଭର୍ଣ୍ଣମେଣ୍ଟ ବସିଛନ୍ତି, ପ୍ରାଇମ ମିନିଷ୍ଟର କୁହନ୍ତୁ, ଡିଫେନ୍ସ ମିନିଷ୍ଟର କୁହନ୍ତୁ, ଯେତିକି ଫିନାନ୍ସ ମିନିଷ୍ଟର ତାଙ୍କୁ ପଇସା ଦେବେ, ତାରି ଭିତରେ ସେ କେମିତି ଚଳେଇ ପାରିବେ, ସେମାନେ ତାର ବେଷ୍ଟ ସଲ୍ୟୁସନ ଖୋଜୁଛନ୍ତି। ଆମେ ବାହାରେ ବସିକିରି ବହୁତ ଆଇଡିଆ ଦେଇପାରିବୁ। ଯେମିତି ମୁଁ ଆପଣଙ୍କୁ ଆଇଡିଆ କହୁଛି, ଲକ୍ଷ ଲକ୍ଷ ଯଦି କୋର୍ଟ କେସ୍ ପେଣ୍ଡିଂ ଅଛି, ଆପଣ 4 ବର୍ଷିଆ କାହିଁକି ଜଜ୍ ଆପଏଣ୍ଟ କରୁନାହାନ୍ତି? ଏତେ ଓକିଲ ବୁଲୁଛନ୍ତି। କିନ୍ତୁ ଏଗୁଡାକ ଆମେ ବାହାରେ ବସିକି ଦଉଛୁ। ଡିପାର୍ଟମେଣ୍ଟ ବାଲା ସେ ଯୋଉ କହିଲେ ଏକ୍ସପିରିଏନ୍ସ, ସେଟା 100%। ଯୋଉ ବି ଫିଲ୍ଡରେ ଆପଣ ଦେଖିବେ, ଏକ୍ସପିରିଏନ୍ସକୁ ଆଉ କେହି ରିପ୍ଲେସ କରିପାରିବେନି। କିନ୍ତୁ ଆପଣଙ୍କର ଯଦି ମ୍ୟାନ ପାୱାର ସର୍ଟେଜ ଅଛି, ନ୍ୟୁଜ ଆପଣଙ୍କ ଫିଲ୍ଡରେ ବି କଲେକ୍ଟ କରିବାର ଅଛି, ଫିଲ୍ଡ ଏଜେଣ୍ଟ ଦରକାର।
ଆପଣ ତ ନୂଆ ଟୋକାଙ୍କୁ ନେଇକିରି ଦେବେ, ସାଙ୍ଗେ କଣ ସମସ୍ତଙ୍କୁ କଣ ପରମାନେଣ୍ଟ କରିପାରିବେ? ତାଙ୍କୁ କହିବେ କଣ୍ଟ୍ରାକ୍ଚୁଆଲ ଚାଲେ, ଯେତେ ଦିନ ଚାଲିବ ଚାଲିବ, ତାପରେ ତତେ ଆଉ ଭଲ ମିଳିଲେ ତୁ ତୋର ଛାଡିବୁ। ଇଏ ବି ସେଇଭଳିଆ ହବ। ସେମାନେ କିନ୍ତୁ ଯେତେକ ଭର୍ତ୍ତି ହେବେ, ସମସ୍ତେ ତ ବାହାରିଲା ବେଳକୁ ଆଣ୍ଟି ସୋସିଆଲ ହେବେନି, ମେଜରିଟି ଆଉ କୋଉଠି କୋଉଠି ପାଇବେ। ଆଜିକା ତାରିଖରେ ବି ଗଭର୍ଣ୍ଣମେଣ୍ଟ ଯେତକ ପ୍ରୋଭିଜନ କରିଛି, ଏତିକି ପରସେଣ୍ଟ ଏକ୍ସ ସର୍ଭିସମ୍ୟାନ ବ୍ୟାଙ୍କ ବାଲା ନବା ଦରକାର, ଅନ୍ୟ ସର୍ଭିସ ବାଲା ନବା ଦରକାର, ସେମାନେ ତ ନଉନାହାନ୍ତି।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବିରୋଧ ପ୍ରଦର୍ଶନ ଜାରି ରହିଛି, ବିରୋଧ କିଭଳି ଭାବରେ କମିବ, ସେମାନେ କେମିତି ଶାନ୍ତ ପଡ଼ିବେ, ସେ ନେଇ କନଭିନ୍ସ କରିବାର ଆବଶ୍ୟକତା ରହୁଛି ସରକାରଙ୍କ ତରଫରୁ?
ହଁ, ବିଲକୁଲ, ସରକାର ସେ ନେଇକରି ବୁଝେଇବା ଦରକାର। ଖୋଲା ମନରେ ଆସିକରି ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପିର ଯୋଉମାନେ ସ୍ପୋକ୍ସ, ବିଜେପିର ନାହିଁ, ସରକାରଙ୍କ ତରଫରୁ ଅଧିକରୁ ଅଧିକ ଟିକେ ପ୍ରାଞ୍ଜଳତା ଆଣିବା ଦରକାର, ବୁଝେଇବା ଦରକାର। ଏବଂ ବିରୋଧୀ ଦଳମାନେ ମଧ୍ୟ, ଆପଣଙ୍କର ଯୋଉମାନେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିକିରି ତାର ସ୍ପଷ୍ଟତା ମାଗିବା ଦରକାର। ତାଙ୍କ ମନ ଭିତରେ ଯୋଉ ସନ୍ଦେହ ରହୁଛି, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରହୁଛୁ, ଆଲୋଚନାରେ ସବୁ କିଛି ଆପଣଙ୍କର ସମାଧାନ ହେଇପାରିବ ଏବଂ ଗଠନମୂଳକ ସମାଲୋଚନା ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ତ ଏ ନେଇକରି ସବୁ ଦିଗରୁ ମାନେ ଆପଣଙ୍କର ଚେଷ୍ଟା କରାଯିବା ଦରକାର। ଏବଂ ପିଲାମାନେ, ବିଶେଷ କରିକିରି ବିରୋଧୀ ଦଳର ଯୋଉ ବଡ ନେତାମାନେ ଅଛନ୍ତି, ସେମାନେ ଯଦି ସରକାରଙ୍କୁ ପ୍ରଶ୍ନ କରନ୍ତେ, ସରକାରଙ୍କ କତିରୁ ଯଦି ପ୍ରାଞ୍ଜଳତାର ସହିତ ବୁଝେଇ ଦିଆଯିବ, ତାହେଲେ ଏଭଳି ଆନ୍ଦୋଳନ ଇତ୍ୟାଦି ଥମିବନି। କିନ୍ତୁ ସରକାର ଯଦି ନିଜ ଜିଦ୍ରେ ଅଡି ରହିବେ, ୱାନ୍ ସାଇଡେଡ କମ୍ୟୁନିକେସନ ହବ, ଏପଟରେ ଆପଣଙ୍କର ପିଲାମାନେ ମିସକମ୍ୟୁନିକେସନ ଏପଟରେ ହଉଥିବ, ବୁଝି ପାରୁନଥିବେ, ତ ସେ ଆନ୍ଦୋଳନ ହବ ଏବଂ ତା ଦ୍ୱାରା ଧନ ଜୀବନ କ୍ଷତି ହବ, ପୋଲିସ ଲାଠିଚାର୍ଜ କରିବ, ଗୁଳି ଚାଳନା କରିବ, ନିରୀହ ପିଲା ମରିବେ, ସେପଟରେ ଆପଣ ଆମର ଦେଶର ସମ୍ପତ୍ତି କ୍ଷତି ହବ। ଏଇଟା ଠିକ ନୁହେଁ। ଯୋଉ ମାନେ ସେ ରାଜ୍ୟ ସ୍ତରର ହୁଅନ୍ତୁ ନେତା କିମ୍ବା ଆପଣ କେନ୍ଦ୍ରୀୟ ସ୍ତରର ନେତା ହୁଅନ୍ତୁ, ଉଭୟ ଶାସକ ଦଳ, ବିରୋଧୀ ଦଳ ନେତା, ସେମାନଙ୍କର ଦାୟିତ୍ୱ ରହୁଛି ଯୋଉ ବର୍ତ୍ତମାନ ସାଧାରଣରେ ଯୋଉ ବିଶେଷ କରିକିରି ପିଲାମାନଙ୍କ ଭିତରେ ଯୋଉ ଅସନ୍ତୋଷର ବହ୍ନି ଜଳୁଛି, ତାକୁ ନିର୍ବାପିତ କିଭଳି କରିହେବ, ତାକୁ କିଭଳି ଲିଭେଇ ଦେଇହେବ, ତାକୁ କିଭଳି ପ୍ରଶମିତ କରିହେବ, ଏଇଟା ହଉଛି ସେମାନଙ୍କର ଦାୟିତ୍ୱ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଏ ସମସ୍ୟାର ସମାଧାନର ବାଟ କେଉଁଠି ଦେଖୁଛନ୍ତି?
ଯାହା ସବୁ ଶ୍ରୀଯୁକ୍ତ ସାହୁ କହିଲେ, ତାଙ୍କ ସାଙ୍ଗରେ ମୁଁ ସହମତ ହଉଛି। ଏଇଟାକୁ ଆଉ ଟିକେ ପ୍ୟାକେଜିଂ କରି ଲୋକଙ୍କୁ ବୁଝେଇବା ଦରକାର ଯେ ନାହିଁ ମାମୁଁଠୁ କଣା ମାମୁଁ ଭଲ। ଆଜିକା ତାରିଖରେ ଏଇତିକି ସମ୍ବଳ ଅଛି, 4 ବର୍ଷ ପରେ ଆମେ ଆଗ ସରକାରରେ ଥିବୁ କି ନାହିଁ ଜଣା ନାହିଁ। ଇଲେକ୍ଟ କରି ଯଦି ଆମକୁ ଆଣିବ, ତାହେଲେ ତାଙ୍କ ଫ୍ୟୁଚର ବିଷୟରେ ଆମେ ଭାବିବୁ। ଏଇନେ ବି ଆମେ ପଲିସି କରି କହୁଛୁ ଯେ ସେମାନଙ୍କୁ ରିପ୍ଲେସ କରିବୁ ଆମେ 4 ବର୍ଷ ପରେ, ଆସାମ ରାଇଫଲ ହେଲା କି ପୁଲିସରେ ହେଲା। କିନ୍ତୁ ପୁଲିସ ଗୁଡାକ ସବୁ ଷ୍ଟେଟ ଫୋର୍ସେସ୍। ସେତେବେଳେ ଯୋଉ ଅଛନ୍ତି ହୋମ ମିନିଷ୍ଟ୍ରି ବାଲା ଏଗ୍ରି କରିବେ କି ନାହିଁ, ସେଇଟା ଆଜିଠୁ ଗ୍ୟାରେଣ୍ଟି କିଏ ଦବ? ଆଜି ବି ରେଜିଷ୍ଟାନ୍ସ ଅଛି। ଯିଏ ଆମର 20 ବର୍ଷ ପରେ ଚାକିରିରେ ଯାଉଛନ୍ତି, ଅନ୍ୟ ସାଇଡ ଲାଇନକୁ, ଅନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସରେ ପଶିବାକୁ ଲୋକ କେହି ଆକ୍ସେପ୍ଟ କରିବାକୁ କିନ୍ ନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି ତାଙ୍କର ଯିଏ ଭର୍ତ୍ତି ହେଇଥିଲେ ତାଙ୍କୁ ଆଗକୁ ପ୍ରମୋସନ ମିଳୁ। 20 ବର୍ଷ ପରେ ଲେଟରାଲ ଟ୍ରାନ୍ସଫର ଆଜିକା ତାରିଖରେ କେହି ଦେବାକୁ ପ୍ରସ୍ତୁତ ନାହାନ୍ତି। ସୋ ଏଗୁଡାକ ସମାଧାନ ଧୀରେ ଧୀରେ ସରକାର ଯାହା ଭାବିକିରି କରିବ, ତାକୁ ଲୋକଙ୍କୁ ବୁଝେଇବାର ଅଛି।
ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଅଗ୍ନିପଥ ସ୍କିମ୍କୁ ନେଇ ଦେଶର କୋଣ ଅନୁକୋଣରେ ବିରୋଧ ଜାରି ରହିଛି, ଏହାକୁ ନେଇ ସରକାର ମଧ୍ୟ ଆନ୍ଦୋଳନକାରୀଙ୍କୁ କନଭିନ୍ସ କରିବାର ଆବଶ୍ୟକତା ରହୁଛି, ଆପୋଷ ବୁଝାମଣାର ମଧ୍ୟ ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ସାହୁ ଆଲୋଚନାରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ସାରିବା। ନମସ୍କାର।